ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ କରୁଛି ମୁଁ ବସନ୍ତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର କିଛି ଖାସ୍ ଖବର ଉପରେ। କଟକ ଜିଲ୍ଲା କିଶନନଗର ଥାନା ବାଲିଶୁକ୍ରି ଗାଁରେ ଘଟିଯାଇଛି ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ଉମେଶ ଭୋଇ ନାମକ ଯୁବକକୁ ସ୍ଥାନୀୟ ଲୋକେ ରାଜା ଭୋଇ ଏବଂ କାର୍ତ୍ତିକ ଭୋଇ କାଲି ବିଳମ୍ବିତ ରାତିରେ ଏକ ହଂସୁଆ କଟୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଉମେଶ ଭୋଇର ମୃତ୍ୟୁ ଘଟିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଶବ ଜବତ କରି ଜଗତସିଂହପୁର ମେଡ଼ିକାଲକୁ ପଠାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ। ତେବେ ଏଠି ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ଉମେଶ ଭୋଇର ପଡ଼ୋଶୀ କାର୍ତ୍ତିକ ଭୋଇ ଏବଂ ରାଜା ଭୋଇ ଉଭୟ ମିଶି ହଂସୁଆ କଟୁରୀରେ ଉମେଶକୁ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତା ଏବଂ କିଛି ହାତର ଜମି ଗଣ୍ଡଗୋଳକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି।
ସେଇଠୁ କହିଲା, ଶଳା କ'ଣ କହୁଛୁ, କୁକୁର ହାଣିଦେବ, ଆଇଲୁ ନାତି। ସେଇଠୁ ନାତି ସେଇଠୁ କ'ଣ କଲା, କହିଲା କ'ଣ କହୁଛ ନା ଭୁଜାଲି ନେଇକି ଯା, ସେ ଶଳାକୁ ହାଣେ ନା, କାହିଁକି ନା ସେ କୁକୁରକୁ କ'ଣ ହାଣିଦେବ।
କିଏ କହିଲା ଭୁଜାଲି ନେଇକି ଯା?
କାର୍ତ୍ତିକ ଭୋଇ କହିଲା ଡାଙ୍ଗନ ଭୋଇକି କହିଲା। ସେ ସେଇଠୁ ଯେମିତି ଚାଲି ଯାଇଛି, ଇଏ କହିଲା, ରେ ତୁ ଛୋଟ ପିଲାଟା ଆଉ ତୁ କ'ଣ ଚଢ଼ି ଯାଉଛୁ ମୋ ଉପରେ? ମୁଁ କହ ତୋ ସାଙ୍ଗେ କଥା ହଉଛି, କୁକୁର ମୋ ଉପରେ ଚଢ଼ିଗଲେ ମୁଁ ସେ କଥା କହୁଛି। ଏତିକି କହିବା ଭିତରେ ତା ବେକକୁ ହାଣି ସାରିଲାଣି। ସେତେବେଳକୁ ଆମେ ସବୁ ଘରେ ଆମେ ଜାଣିନୁ, ଛୁଆ ସେଇଠି ସବୁ ବସିକିରି ତାଙ୍କ ଘରେ ପ୍ରଶାନ୍ତ ଭୋଇ ଘରେ କାର୍ତ୍ତିକ ଭୋଇ କ'ଣ କରିଛି, ମସ୍ତ ବଡ଼ ଠେଙ୍ଗା ଧରିଛି, ସିଏ କ'ଣ କରିଛି, ହଁସୁଆ ଧରିଛି।
ପୋଲିସ ଆସିଲା ତାପରେ?
ଯେତେବେଳେ ପୁଲିସ ସେତେବେଳକୁ ଆସିନଥିଲେ ସାର୍। ସେଇଠୁ ସିଏ କ'ଣ କଲେ, ଯେତେବେଳେ ହାଣି ସାରିଲା ପରେ ସେଇଠୁ ଆମେ ଇରେ କ'ଣ ହେଲା କ'ଣ ହେଲା ବୋଲି କହିକି ସେ ଯେତେବେଳେ ପଡ଼ିଗଲେ, ସେତେବେଳେ ଆମେ ପୁଲିସକି ଫୋନ୍ କଲୁ। ଯେତେବେଳେ ଫୋନ୍ କଲୁ, ଆମ ଝିଆରୀ ଯିଏ ସେଠି ଇଏ କରୁଥିଲେ, ସିଏ ଯାଇକି ଥାନାରେ କହିଲେ। ଥାନା ବାଲା ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ ପଠେଇଲେ, ଗାଡ଼ି ଆଇଲେ।
ଆଚ୍ଛା, ଆଗରୁ ମାଉସୀ, ଆଗରୁ କିଛି ତାଙ୍କ ସହିତ କିଛି ଦି ପରିବାର ଭିତରେ କିଛି ଶତ୍ରୁତା ଥିଲା କି, ଗଣ୍ଡଗୋଳ ଥିଲା କି?
ନାଇଁ, ଗଣ୍ଡଗୋଳ ଥିଲା ସେଇ ଆମ ଢିଅଟା ତାଙ୍କ କରରେ ତ, ସେଥିପାଇଁ ଆମର ବାରିଟା ସେ ସବୁବେଳେ ଚଳବିଚଳ ହୁଏ ବୋଲି ଆମେ ଆମ ଜାଗାଟା କାହିଁ ଅସନା କରୁଛ, ଆମେ ସେଥିପାଇଁ ତା ସାଙ୍ଗରେ ଗଣ୍ଡଗୋଳ ଥିଲା। ଯେତେବେଳେ ଗଣ୍ଡଗୋଳ ଥିଲା, ସିଏ ସେଇଠୁ କହିଲା ମୁଁ ଏ ଜାଗା ଛାଡ଼ିବି ନାହିଁ। ଇଏ କହିଲା ତୁ ଯଦି ଜାଗା ଛାଡ଼ିବୁ ନାହିଁ, ଆମେ ଥାନାରେ ଯାଇ ସବୁବେଳେ ଆମ ନାଁ ଦେଲା, ଆମେ ଥାନାରେ କମ୍ପ୍ଲେନ୍ କଲୁ, ଆମର ତ କବଲା ପତ୍ର ସବୁ ରେଡି ଅଛି ନା, ତମ କବଲା ପତ୍ର ବାହାର କର, ତମ ଜାଗାଟା ଯଦି ହବ ତମେ ନେଇଯିବ।
କେବେ ଥାନାରେ ପୋଲିସ କହିଥିଲେ ଆପଣ?
ମାସକ ତଳେ।
ଆଚ୍ଛା, ପୋଲିସ କ'ଣ କଲା?
ପୁଲିସ କହିଲେ ହଉ ଏଇଟା ବୁଝା ହବ। ଯେତେବେଳେ ବୁଝା ହବ କହିଲେ, ସେଇଠୁ ଆମେ ସେଇଠୁ ସେଇଆ କହିଲୁ ପୁଲିସ। ପୁଲିସକୁ କହିଲି ଏମିତି ଆସି ଆମ ଗାଁ ଭିତରେ ପଶୁଛି, ଖଣ୍ଡା ଭୁଜାଲି ଧରିକିରି ବୁଲୁଛି ଆମ ଗାଁ ଭିତରେ, ରାତି 2ଟାରେ ଆମେ ଦେଖିଲୁ, ଆଉ ଏଇଟା ତମେ କ'ଣ ତୁରନ୍ତ ବୁଝ ନା। ହଉ ତମେ ପାଟିମୁଣ୍ଡ କର ନାହିଁ, ସେ ଜାଗାରେ ସିଏ ଯିବ ନାହିଁ ନା ତମେ ଯିବ ନାହିଁ। ତାପରେ ଆମେ ସେ ଷ୍ଟେପ୍ ନେଇ ସାରିଲା ପରେ ତମେ ତା ସିଏ ଜାଗାରେ ଚଳିବ, ତମେ ଜାଗାରେ ଚଳିବ। ଆଉ ଯଦି ଯାହାର ଜାଗା ହବ ସେ କପଲା ପତ୍ର ବାହାର କରିକିରି ଯେଝାର ଯେଝା ହବ, ଆଉ ପାଟିମୁଣ୍ଡ ତମେ କରିବ ନାହିଁ। ସେଠୁ ପାଟିମୁଣ୍ଡ ବନ୍ଦ ଥିଲା ସେଇଦିନ ଠାରୁ, ମାସକ ଭିତରୁ ଆଉ ପାଟିମୁଣ୍ଡ ହେଇନଥିଲା। ଏଇ କାଲି ରାତିରେ ଘଟଣା।
ମୌଖିକ ହେଇଥିଲା ନା ଲେଖା ପଢି ହେଇଥିଲା ଥାନାରେ?
ଥାନାରେ କିନ୍ତୁ କାଗଜପତ୍ର ହେଇଥିଲା, ସେ ଦେଇଥିଲେ ସବୁ। ଆଉ ସମେତ ବି ଯାଇଥିଲେ ଆମର ଏ ଆମ ଗାଁର ଯିଏ ହେଇଛି ଇଏ ୱାର୍ଡ ମେମ୍ବର, ସିଏ ବି ଯାଇଥିଲା। ଆଉ ସାଡୁ
ଗୋଟେ କଥା ହଉଛି, ଯେତେବେଳେ ଥାନାରେ ଏସବୁ ଗଣ୍ଡଗୋଳ କଥା କୁହାଯାଇଥିଲା, ପୋଲିସ ବାଲା ବୁଝିଥାନ୍ତେ ଯଦି ଆଜି ଏଭଳି ଗୋଟେ ଲୋକର
ଯଦି ବୁଝିଥାନ୍ତେ ଏଭଳି କଥା କାହିଁ ଥାନା ବାଲା।
କିଏ ବୁଝିଥାନ୍ତା?
ଆଉ ସିଏ ବା ବୁଝିଲେ ନାହିଁ। ଆମେ ତଥାପି ଦିଥର ତିନିଥର ଥାନା ବାଲାଙ୍କୁ କହିଲୁ। ଆମ ଏ ଯିଏ ମଲେ ସିଏ ବି ଯାଇ କହିଲେ, ସାର୍ ଏମିତି ମୋ ନାଁରେ ଥରକୁ ଥର ଦଉଛି, ତମେ ଏଇଟା ବୁଝ। ଥାନା ବାଲା ଆସିବେ, ହଁ ବୁଝିବେ ବୋଲି କହିକିରି ସିଆଡ଼େ ତାଠୁ ହାତ ଗୁଞ୍ଜା ନିଅନ୍ତି କି କଣ କରନ୍ତି ସେଇଟା ସିଏ ଜାଣିଥିବେ ଥାନା ବାଲା।
ଯଦି ପୋଲିସ ଆଜି ଆଗରୁ ଷ୍ଟେପ୍ ନେଇଥାନ୍ତା,
ହଁ, ଏ ଘଟଣା ବି ହେଇନଥାନ୍ତା ନା ସିଏ ଆଜି ମରଣ ହେଇନଥାନ୍ତା।
ପୋଲିସ ମାନେ ଅଧା ଦାୟୀ ପୋଲିସ।
ହଁ, ଅଧା ଦାୟୀ ପୁଲିସ ନୁହଁ ଆଉ କଣ? ଆଉ ଯେତେବେଳେ ଆମେ ସବୁ କଥା କହିଲୁ, ସାର୍ ଆସି 2ଟା ରାତିରେ ଏଠି ପହଞ୍ଚିଲେ, ସିଏ ବି ଆମ କଥା ବୁଝିଲେ ନାହିଁ, ଆଉ ଅଧା ଦାୟୀ ହେବେ ନାହିଁ ଆଉ କଣ ହେବେ?
ପୋଲିସ ସାହସ ଦେଲା ମର୍ଡର କରିବାକୁ?
ଆଉ ପୁଲିସ ଦେଇନଥିବ ଆଉ କିଏ ଦେଇଥିବ? ଆଉ ପୁଲିସ ଯେତେବେଳେ ତା କତି 50 ଥର ଯାଇଛି ତା ନାଁରେ ଦବାକୁ ଇଏ ଏଫଆଇଆର, ପୁଲିସ ସେ କଥା ବୁଝିବା କଥା ନା। ଆଉ ଆମେ କଣ କରିବୁ? 50 ଥର ତା ନାଁରେ ଦେଇଛି ଏଫଆଇଆର, ସିଏ ବି ତାର କଣ ଦୋଷ କରିଥିଲା? ତୁ କାହିଁ ଏତେ ଥର ତୋ ଜେଗା ବାଡି କଥା ତୁ ବୁଝିଥାନ୍ତୁ, ସିଏ ବୁଝିଥାନ୍ତା। ତମେ ତ ପଇସା ହେଲା ପୁଲିସ ବାବୁ।
ଗୋଟିଏ ମାଉସୀ, ଗୋଟିଏ କଥା କୁହ ଯେ ପୋଲିସ ଯଦି ଚାହିଁଥାନ୍ତା ଲୋକଟାର ଜୀବନ ବଞ୍ଚିଥାନ୍ତା।
ସେ ପୁଲିସ ଯଦି ଚାହିଁଥାନ୍ତା ଲୋକଟା ଜୀବନ ବଞ୍ଚିଥାନ୍ତା, ପୁଲିସ ଚାହିଁଲା ନାହିଁ।
ମାଉସୀ, ନାଁ କ'ଣ?
ସରସ୍ୱତୀ ଭୋଇ।
କ'ଣ ଘଟଣା ଥିଲା? କିଏ କାହିଁକି ଏମିତି?
ଆଗରୁ ଜମି ବାଡି କେସ୍ ଥିଲା।
କାହା ସହିତ?
କାର୍ତ୍ତିକା ସହିତ। ସେ କହୁଥିଲା ହାଣିଦେବ ହାଣିଦେବ ବୋଲି। ଆମେ ଥାନା ବାଲାକୁ କହିଥିଲୁ, ସେ ଥାନା ବାଲା କିଛି ଷ୍ଟେପ୍ ନେଲେ ନାହିଁ। କାଲି ଆସିଲା ବେଳେ କୁକୁର ଭୁକିଲେ, ସେ ତାକୁ ପଚାରିବାରୁ ସେ ଏମିତି ହାଣି ଦେଇଛି। ଅଜା ଧଇଲା, ନାତି ହାଣିଲା। ମୁଁ ଆଉ କିଛି ଚାହୁଁନାହିଁ, ତାଙ୍କୁ ଫାଶୀ ହେଇଯାଉ।
ମୋ ସଂସାର ଯେମିତି ଉଜାଡ଼ି ଦେଇଛି, ତାଙ୍କୁ ଫାଶୀ ହେଇଯାଉ। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି।
ଆଉ କେବେ ପୋଲିସ କହିଥିଲେ ଆଗକୁ ଗଣ୍ଡଗୋଳ ହେଇଥିଲା ବୋଲିକି?
ହଁ, ଏଇ 8 ମାସେ ଖଣ୍ଡେ ହବ।
ଆଚ୍ଛା, ପୋଲିସ କିଛି
ପୋଲିସ ଷ୍ଟେପ୍ କିଛି ନେଲେ ନାହିଁ।
ଯଦି ପୋଲିସ ନେଇଥାନ୍ତା, ବୁଝିଥାନ୍ତା।
ଯଦି ନେଇଥାନ୍ତେ, ଏମିତି କାହିଁ ହାଣିଥାନ୍ତେ ସିଏ?
ପୋଲିସ ସମ୍ପୂର୍ଣ୍ଣ ଦାୟୀ ଏଥିପାଇଁ।
ପୁଲିସ ସବୁ ଯାଇ ଦାୟୀ।
ଆଚ୍ଛା, ଇଏ ଆପଣଙ୍କର କ'ଣ ଇଏ କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା?
ଜମି ବାଡ଼ି କେସ୍ ଯୋଗୁଁ ଗଣ୍ଡଗୋଳ ହେଇଥିଲା।
ଆଗରୁ କେବେ ହେଇଥିଲା କି ଗଣ୍ଡଗୋଳ?
ତାଙ୍କ ସହିତ ଆମର ଗଣ୍ଡଗୋଳ ହେଇଥିଲା ସେ ଜମି ବାଡ଼ି ଯୋଗୁଁ। ସେ ସବୁବେଳେ କହିଥାଏ, ଆମେ ବି କହିଥିଲୁ, ସେ ସବୁବେଳେ ଭୁଜାଲି ନେଇକି ବୁଲେ।
ପୋଲିସ କହିଥିଲେ?
ହଁ।
ପୋଲିସ କିଛି ବୁଝିଲାନି?
କିଛି ବୁଝିଲେ ନାହିଁ।
ପୋଲିସ କିଛି ନ ବୁଝିବାର ଏଇ ଅବସ୍ଥା ଆଉ।
ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଅଘଟଣ ବାଲିଶୁକ୍ରୀ ଗାଁରେ ଘଟିଛି। ଉମେଶ ଭୋଇ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଉମେଶ ଭୋଇଙ୍କ ସ୍ତ୍ରୀ ମିତା ଭୋଇଙ୍କ ରିପୋର୍ଟ ଉପରେ କିଶନନଗର ଥାନାରେ ଆଜି ଗୋଟେ କେସ୍ ପଞ୍ଜୀକୃତ ହୋଇଛି। କେସ୍ ନମ୍ବର 174/2020, ଦଫା ହେଉଛି 302, 34 IPC, 25, 27 arms ଆକ୍ଟରେ। ଉମେଶ ଭୋଇ ଯିଏ ମୁତଫା, ତାଙ୍କ ସ୍ତ୍ରୀ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ଆଧାରରେ ତଦନ୍ତ ଚାଲିଛି। ପ୍ରଥମେ ଯେତେବେଳେ ଘଟଣା ଘଟିଲା, ତାକୁ ପରିବାର ବର୍ଗ ଉମେଶକୁ ରଘୁନାଥପୁର ଡାକ୍ତରଖାନାକୁ ନେଇଥିଲେ। ରଘୁନାଥପୁର ଡାକ୍ତରଖାନା ତାଙ୍କୁ ଜଗତସିଂହପୁର ମେଡ଼ିକାଲ, ବଡ଼ ମେଡ଼ିକାଲକୁ ସିଫ୍ଟ କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ଜଗତସିଂହପୁର ଥାନାରେ ମଧ୍ୟ ଗୋଟେ ଅପମୃତ୍ୟୁ ମକଦ୍ଦମା ରୁଜୁ ହୋଇଛି ଏବଂ ଶବ ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ହେଉଅଛି।
ପୋଲିସ କାହାକୁ ଅଟକ ରଖିଛି?
ତଦନ୍ତ ଅବ୍ୟାହତ ଅଛି। ଏ ବାବଦରେ ତିନି ଜଣଙ୍କ ନାଁରେ ମିତା ଭୋଇ ଅଭିଯୋଗ କରିଛନ୍ତି, ଯଥା ରାଜା ଭୋଇ, କାର୍ତ୍ତିକ ଭୋଇ ଆଉ ବୋଇ ଭୋଇ। ତେଣୁ ଆମେ ତଦନ୍ତ ଅବ୍ୟାହତ ରଖିଛୁ। ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଗିରଫ କରିବୁ ବୋଲି ଆଶା ବ୍ୟକ୍ତ କରୁଛୁ।
ଘଟଣା ସାର୍, ଘଟଣା କ'ଣ ଥିଲା ସାର୍?
ଘଟଣା ଗୋଟେ ସଡନ ପ୍ରୋଭୋକେସନ। କୁକୁର ଭୁକିବାକୁ ନେଇକି ହଠାତ୍ ନିଜ ନିଜ ଭିତରେ କଳି ତକାରଳ ହେଇ এই ଅଘଟଣ ଘଟିଛି।
ସାର୍, ମାରିବାରେ କୋଉ ଅସ୍ତ୍ର କିଛି ବ୍ୟବହାର କରିଥିଲେ?
ମାରିବାରେ ଗୋଟେ ଅସ୍ତ୍ର ବ୍ୟବହାର ହେଇଛି। ସେ ଅସ୍ତ୍ର ମଧ୍ୟ ଜବତ ହେଇଛି। ହଂସୁଆ ଗୋଟେ ଜବତ ହେଇଛି ଘଟଣାସ୍ଥଳରୁ ଏବଂ ତଦନ୍ତ ଅବ୍ୟାହତ ରହିଛି। ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଆସାମୀମାନେ ଗିରଫ ହେବେ।
ଅଟକ କେତେ ଜଣ ଅଛନ୍ତି ସେ?
ଏ ବାବଦରେ ଆମେ ପଚରାଉଚରା ଜାରି ରଖିଛୁ, ଅନ୍ୟ ତଦନ୍ତ ଜାରି ରଖିଛୁ, ଅଟକ ଲୋକଙ୍କୁ ପଚରାଉଚରା ମଧ୍ୟ ଜାରି ରଖିଛୁ। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ।
କେତେ ଜଣ ଅଟକ ଅଛନ୍ତି?
ଏ ବାବଦରେ ଆମେ ଜଣେ ଦୁଇ ଜଣଙ୍କୁ ଗିରଫ ଅଟକ ରଖିଛୁ।
ଗୋଟେ କଥା ହେଉଛି, ଅଭିଯୋଗ ଆସିଛି କି ସେ ପୂର୍ବରୁ ମଧ୍ୟ, ମାସକ ପୂର୍ବରୁ ତାଙ୍କର ଅଭିଯୋଗ ଥିଲା, ବାରମ୍ବାର ଅଭିଯୋଗ ହେଇଛି।
ଏ ବାବଦରେ ତାଙ୍କ ଭିତରେ ଜମି ଜମା ସଂକ୍ରାନ୍ତୀୟ ମୋକଦ୍ଦମା ଆଗରୁ ଅଛି। ଟିକେ ଟିକେ ମଧ୍ୟରେ ଝଗଡ଼ାଝାଟି ହୁଏ ଏବଂ କାଲି ତାହା ଉଗ୍ର ରୂପ ଧାରଣ କରିଛି।
ଯଦି ପୋଲିସ ଆଗରୁ ଯଦି ଟିକେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ଆଜି ଏଭଳି ଗୋଟେ ଅଘଟଣ ଘଟି ନଥାନ୍ତା ବୋଲି ପରିବାର ଲୋକ ଅଭିଯୋଗ।
ନାଇଁ, ତାଙ୍କ ମଧ୍ୟରେ ବାଦ ବିବାଦ ସବୁବେଳେ ରହିଥାଏ। ପୋଲିସ ମଧ୍ୟ ତଦନ୍ତ କରିକି, ଏନକ୍ୱାରି କରିକି ଘଟଣାର ସମାଧାନ କରିଥାଏ। ତେଣୁ ଏଟା ଗୋଟେ କାଲି ସଡନ ପ୍ରୋଭୋକେସନ ହେଇଛି। ସେମିତି କିଛି କ୍ରନିକ ଲ୍ୟାଣ୍ଡ ଡିସ୍ପ୍ୟୁଟ କଥା ନୁହଁ। ଏଟା ଗୋଟେ ହଠାତ୍ ଗୋଟେ ରାଗରୁଷାରେ ଏଇଭଳିଆ ଘଟଣା ଘଟିଛି।
Thank you sir. ଉଭୟଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିଲା ଗଣ୍ଡଗୋଳ, ଯାହାକୁ ନେଇ ବାରମ୍ବାର କିଶନନଗର ଥାନାରେ ଅଭିଯୋଗ ଉପରେ ଅଭିଯୋଗ ହୋଇଥିଲା। ଯଦି ଠିକଣା ସମୟରେ ପୋଲିସ ସେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ଆଜି ଏହି ନିରୀହ ଯୁବକର ଜୀବନ ଯାଇନଥାନ୍ତା। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।